ମଧ୍ୟ ଭଲରେ ଭଲରେ କଟିଯାଉ। ଆମେ ଆଜି ଲାଷ୍ଟ ରଜରେ ବାହାରିଛୁ ଟିକେ ଯିବୁ, ମୁଁ ଯିବି ଘରକୁ, ମାନେ ପୁଅର ମୋର ଟିକେ ଯିବୁ, ପୁଅ ଯିବ ତା ମାମୁଁ ଘରକୁ। ସେଠି ଆମର ହେଉଛି ରଜ ମଉଜ, ନ୍ୟୁଜ୍ ଲକ୍ଷ୍ମୀ ଗୋଟେ ଚ୍ୟାନେଲ୍, ସେ ଚ୍ୟାନେଲ୍ଟି ଆସିବ ସେଇଠି। ଆଉ କିଛି ଝିଅମାନେ ରଜ ମଉଜ ବିଷୟରେ, ରଜ ବିଷୟରେ କିଛି କହିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ମୁଁ ତ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ଆମର ଘର ହେଉଥିଲା ଆଉ ଘର କାମ କମ୍ପ୍ଲିଟ୍ ହେଇଯାଇଛି, ମାର୍ବଲ ଆମର ପଡ଼ିବ। ସେଥିପାଇଁ ମାର୍ବଲ ଆଣିବାକୁ ଭାଇ ସହିତ ମାର୍ବଲ ଭାଇ ଯାଇଛି ଚଏସ୍ କରିକି ଆଣିବାକୁ। ଭାଇ ଭଉଣୀ ଦୁଇ ଜଣ ଯାକ ଆମେ ସେଠିକି ବି ଟିକେ ଯିବୁ। ଆଉ ଚିକୁ ଆଉ ରିଷି ଆମର ଆଉଛନ୍ତି ଆଜି ଆମକୁ ନେବା ପାଇଁକି।
ଆମେ ବି ପଳେଇବୁ, ଟିକେ ରୁହ।
ବାହାରିଛନ୍ତି ଯିବାକୁ, ଦିଦି ଘରକୁ ଯାଇକି ଆସିଲେଣି। ଆମେ ବାହାରି ରେଡ଼ି ହେଇଛୁ ଯିବୁ ବୋଲି। ଆପଣମାନେ ଦେଖନ୍ତୁ, ରଜ ମଉଜଟା ବି ଦେଖିବେ। ପାନ ରେଡ଼ି ହେଇଥିବ ସେଠି, କେମିତି ପୋଡ଼ ପିଠା ହେଇ, ବିଭିନ୍ନ ପ୍ରକାର ପିଠା ହେଇଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, କ'ଣ କ'ଣ ଆଜି ଏ ଦିନଟିରେ ଆମେମାନେ କରୁଛୁ। ଆଉ ଆଇଁଷ ତ ହେବ ନାହିଁ, ସେଥିପାଇଁ ଘରେ ଦିନି କହୁଥିଲା ପନିର ତରକାରୀ ହେବ ବୋଲି। ଆଉ ଧନ ପାଇଁ ବି ଆଜି ଗୋଟେ ଗଞ୍ଜି ଅର୍ଡ଼ର ଦେଇଥିଲା, ଆସିବ ବୋଲି। ପାର୍ସଲ ଆଜି ଆସୁଛି କି ନାହିଁ ଦେଖାଯାଉ କ'ଣ ହେଉଛି। ଯଦି ଆସିବ ତାହେଲେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଆଉ ଆପଣମାନେ ଆମର ଯେଉଁ ପଟେ ଆମେ ଯାଉଥିଲୁ ରାସ୍ତା କାମ ହେବ, ସେଇ ରାସ୍ତା କାମ ହେଉଛି, ସେଥିପାଇଁ ଆମେ ଏପଟେ ଆମର ନଈ ଦେଇ ଯିବୁ। ଆପଣମାନେ ବି ଆମ ନଈ ଟିକେ ଦେଖିବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ରିଷି କ'ଣ କରୁଛି? କେତେ ଆଇସ୍କ୍ରିମ୍ ଖିଆ ସରିଲାଣି?
ଖାଉଛି। ଚକୋଲେଟ୍ କରିବାକୁ।
ରିଷି କହିଲା ମୁଁ ଯିବି।
ହଁ, ମୁଁ କହିଲି ତୋ ମାମା ଯା ପଚାରିବୁ, ମୁଁ ଯିବି। ମାମା କହିଲା ଯାଉ।
ଦେଲ ଟିକେ।
ଏଇ, ସେମିତି କାହିଁ ହେଲା? ପୁଅ ଦେଖ, ଇଏ ଆମ ନଈ, ଏଇଠି ନଈ ବଢି ପାଣି ଆସେ।
ତୁମେ
ଆଉ ବାଇଗଣ ବିଲାତି ଚାଷ ଏଇଠି ହୁଏ।
ହଁ।
ରିଷି ଟିକେ ଅନେଇ। ରିଷି ଆମର ଆଇଛି ସାଇଲିକି ନବାକୁ। ଅନା ଟିକେ ଇଆଡ଼େ। ରିଷି କୋଉଠି ଅଛି? ହେଇତା କରୁଛୁ, ହେଇତା କରୁଛୁ ରିଷି ଆମର। କଣ ସେଠି ଲାଗିଛି ବିଲରେ ନା? ଧନଙ୍କର ଆମର ଖାଇବା ରେଡ଼ି ହେଇଯାଇଛି, ଭାତ, ଡାଲି, ପାମ୍ପଡ଼ ଆଉ ପନିର ତରକାରୀ। ଏଇଠି ବସିକି ସିଏ ଦେଖୁଛି କି ଫୋନ। ଧନ ଉଠୁ, ଖାଇବୁ। ହେଇ।
ଓ ମା, ଆଉ ଗୋଟେ
ରାନୁ ଆମର ଖାଉଛି ଭାତ, ଡାଲି, ପନିର ତରକାରୀ ଆଉ ପାମ୍ପଡ଼।
ମୁଁ ବି ଖାଉଛି।
ହଁ, ରଜ ମଉଜ ଚାଲିଛି ଆମର ଏଠି, ଦେଖନ୍ତୁ ଫ୍ରେଣ୍ଡସ୍।
ଚପଲଟା ଆଣି ତାର।
କୋଉ କ୍ଲାସରେ ପଢୁଛନ୍ତି? ରହୁଛି ରଜ। ଏଇଥିରେ ସବୁ କିଛି ଛୁଟି ଥାଏ, ଦୋକାନ ବଜାର ଚାକିରି ସବୁ କିଛି ଛୁଟି ଥାଏ, ସ୍କୁଲ କଲେଜ ସବୁ ଛୁଟି ଥାଏ। ପିଲାମାନେ ଏକାଠି ହୁଅନ୍ତି, ପରିବାର ଏକାଠି ହୁଏ, ବିଦେଶରୁ ସମସ୍ତେ ଆସନ୍ତି, ଏକାଠି ହେଇଥାନ୍ତି, ପୋଡ଼ପିଠା କଟାଯାଏ। ମା ମାନଙ୍କର ଅବଦାନ ବହୁତ ଥାଏ। କୁହାଯାଏନି, ମାର ତ ଅବଦାନ ବହୁତ ସାରା ଥାଏ, କାରଣ ମା ବାପାଙ୍କ ଋଣ କେହି ସୁଝି ପାରିବେନି। ବାପା ଯଦି ଘରର ଛତା ହେଲା, ଦେନ୍ ମା ହିଁ ଘରର ମୁରବୀ ହେଇଥାଏ। ଆଉ ଯାହା ଉପରେ ବାପା ମାଙ୍କ ଆଶୀର୍ବାଦ ଥାଏ ନା, ସେ ପିଲା ଟପ୍ ଲେଭେଲରେ ଥାଏ। କାରଣ କୁହାଯାଏ କି ଏଇ ହେଉଛି ବାପା ମା, ଆଉ ବାପା ମା ହେଉଛନ୍ତି 33 କୋଟି ଠାରୁ ବଡ଼ ବଡ଼ ଦେବତା। କାରଣ ଆମେ ଯଦି ବାପା ମାଙ୍କ ସେବା କରିବା ନା, ଦେନ୍ ଅବଭିୟସଲି ଆମେ ସଫଳତାରେ ପହଞ୍ଚି ପାରିବା। ଆଚ୍ଛା, ଲାଷ୍ଟ ଯିବା ପୂର୍ବରୁ, ଆଚ୍ଛା ମ୍ୟାଡ଼ାମ୍, ଗୋଟେ ରଜର ଗୋଟେ ଲାଇନ୍ ଗୀତ ଗାଇବ। ସମସ୍ତେ ଗାଇବେ। ବହୁତ ସୁନ୍ଦର। ଆଚ୍ଛା, ଆପଣଙ୍କ ନାଁ କ'ଣ? ଆଚ୍ଛା, ରଜ ନୂଆ ଡ୍ରେସ୍ ହେଇଥିଲା? ଆଚ୍ଛା, ବାପାଙ୍କୁ ବେଶୀ ଭଲ ପାଆନ୍ତି ନା ମାମାକୁ ବେଶୀ ଭଲ ପାଆନ୍ତି? ଆଚ୍ଛା, ମାମାକୁ। ଆଚ୍ଛା, ଏଇ ଯୋଉ ପରିବାର ଏକାଠି ହେଇଛି, ଏଇ ଯୋଉ ସାଙ୍ଗସାଥି ଏକାଠି ହେଇଛନ୍ତି, କେମିତି ଲାଗୁଛି?
ଖୁସି ଲାଗୁଛି। ସାଙ୍ଗସାଥି ସମସ୍ତେ ମିଶିକି ପାନ ଭାଙ୍ଗୁଛନ୍ତି, ପିଠାପଣା ଖାଇବେ ଏଇଠି, ଏମିତି ସାଙ୍ଗମାନେ ନାଚ କରୁଛନ୍ତି ଏଇଠି। ସାଙ୍ଗସାଥି ମାନେ, ଭାଇ ଭଉଣୀ ମାନେ ସବୁ ନାଚ, ସାଙ୍ଗମାନେ ମିଶିକି ନାଚୁଛୁ ଆଉ।
ବହୁତ ସୁନ୍ଦର କଥା କହିଛନ୍ତି।
ଛୋଟ ପିଲା ଟିକେ ଆସନ୍ତୁ। ପିଲାଙ୍କ ଆଗ ପିଲାଙ୍କର। ସେତିକି ଦେଇ ତିନି ଜଣ ଆଉ ସବୁ।
ଆମେ ବି ପଳେଇବୁ, ଟିକେ ରୁହ। ଆମେ ରଜ ମଉଜ ଦେଖିବାକୁ ଯାଇଥିଲୁ, ସୀମା ମୁଁ ଏବେ ଫେରୁଛୁ। ରାନୁର ଚେମେଡ଼ିର ଯାଉଛନ୍ତି ଆଗରେ। କେତେବେଳୁ ଆସିକି ଗୋଟେ ପିଲା ଠିଆ ହେଇଥିଲା ରଜ ମଉଜ କରିବ ବୋଲି, କରିକି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଧନଙ୍କର ଆଜି ଲାଷ୍ଟ ରଜରେ ଗୋଟେ ପାର୍ସଲ ଆଇଛି। ତାଙ୍କ ଦିନି ମଗେଇଛନ୍ତି ଏଇ ପାର୍ସଲଟି। କ'ଣ ଆ ଭିତରେ ଅଛି ଦେଖିବା କ'ଣ ଅଛି। ଖୋଲ, ଖୋଲା ଚାଲିଛି ଆମର। ରଜ ସରିଲା ବେଳକୁ ଆସିଛି।
ସେଥିପାଇଁ ଆଗୁଆ ନେଇ ଆସିଥିଲୁ ଆଉ ହଳେ ଡ୍ରେସ୍।
ସେଥିପାଇଁ ଡେରିରେ ଆସିବ ବୋଲି ଆମେ ଆଗୁଆ ନେଇ ଆସିଥିଲା। ଦିନି ତାର ଆଉ ହଳେ ଡ୍ରେସ୍ ଆଣିଥିଲା।
5ଟା ଅଛି।
ତାର 5ଟା ଗଞ୍ଜି ଆସିଛି ଆମ ଧନର। କେଉଁ କେଉଁ କଲର୍ ଅଛି ଦେଖିବା।
ଗୋଟେ।
ଏଇଟା ଗୋଟେ କଲର୍ ଅଛି।
ଭଲ ଲାଗୁଛି, ଦେଖିକି କହିବେ ଆପଣମାନେ।
ଦିନି ତାଙ୍କର ଚଏସ୍ କରିକି ଆଣିଛନ୍ତି। ଦିନି ଭାରି ଭଲ ପାଆନ୍ତି ଧନୁକୁ।
ହେଲେ ଏଇଟା ଫୁଲ ଗଞ୍ଜି ଅଛି।
ଆଉ ଗୋଟେ ଫୁଲ ଗଞ୍ଜି ବି ଅଛି। ଇଏ ହାଫ୍ ପ୍ୟାଣ୍ଟ ସାଙ୍ଗରେ ବି ପିନ୍ଧିପାରିବ, 1/3 ଜିନ୍ସ ସାଙ୍ଗରେ ବି ପିନ୍ଧିପାରିବ, ନାଇଁ କି?
ହଁ, ସବୁଠୁ ମୋତେ ଏଇ କଲର୍ଟା ଭଲ ଲାଗୁଛି। ଏ କଲର୍ଟା ମୋତେ ଭଲ ଲାଗେ।
ତାକୁ ବି ଠିକ୍ ଠାକ୍ ହବ।
ଡାକି ଆଣେ ତାକୁ।
ଧନ ଆମର ଯାଉଛନ୍ତି ଘରକୁ। ଚାଲ।
ସାଇନ କେତେବେଳେ ଆସିବ?
ସାଇନ ଆସିବ ନା, ସାଇନ ଆସିଗଲା ମୁଁ ଏସିରେ ଶୋଇପଡ଼ିବି।
ହଉ, ଭାଇକି ଦେଖି ଖୁସି?
ହୁଁ, ବହୁତ ଖୁସି।
ବହୁତ ଖୁସି। ଦି ଭାଇ କ'ଣ ହଉଛନ୍ତି? ଆଉ ଆସ ମେରି ଭାଇ।
मेरी भाई तू मेरी जान है।
ହାଇ ଫ୍ରେଣ୍ଡସ୍, ଆଉ ଏଇଠି ଆମ ଭିଡ଼ିଓଟିକୁ ଆମେ ଦି ଏଣ୍ଡ କରିଦେଉଛୁ। ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରଜ 3 ଦିନ ତ ଆମର ଭଲରେ କଟିଗଲା। ଆମେ 2 ଜଣ ଯାକ, ପୁଅ ଆଉ ମୁଁ, 4ଟା ବେଳେ ସବୁଦିନ ଯାଉ ଝୁଲଣା ପାଖକୁ। ରଜ ମଉଜ ଟିକେ ଯାହା ଯେମିତି ହେଇଗଲା। ରଜ ତ ସରିଗଲା, ସେଥିପାଇଁ ସ୍କୁଲ ଖୋଲିଯିବ ଏବେ, ସ୍କୁଲକୁ ଯିବା ପାଇଁ ପଡ଼ିବ ପିଲାମାନଙ୍କୁ। ମୁଁ ଛୋଟବେଳେ ଯେତେବେଳେ ରଜ ସରିଯାଏ, ମୋର ଭାରି ମନ ଦୁଃଖ ହୁଏ। ସ୍କୁଲ ଖୋଲିଯାଏ, ଯିଏ ଆମ ଘରକୁ ବି ଆସିଥାନ୍ତି, ପ୍ରାୟତଃ ନାନୀ, ଆଳୁଚପ, ବାପୁ ହେରିକା ଆସିଥାନ୍ତି, ପଳାନ୍ତି। ପଳେଇଲେ ମୋ ମନ ଦୁଃଖ ହୁଏ। ବର୍ଷା ହେଉଥିବ ଆଉ ଆମେ ସବୁ ଶୋଇପଡ଼ିଥିବୁ, ମୋ ବୋଉ ଉଠିକି ବସୁମତୀ ସ୍ନାନ, ଆମର ତ ତା ପରଦିନ ଥାଏ ବସୁମତୀ ସ୍ନାନ, ଉଠିକି ଗାଧେଇ ଦିଏ। ମୁଁ କହେ କାଲି ତା ସେଇଦିନ ବି ବେଳେବେଳେ ସ୍କୁଲ ଖୋଲିଯାଏ, ସ୍କୁଲ ଯିବା ପାଇଁ ପଡ଼ିବ। ରଜ ସରିଗଲା, ଝୁଲଣ ସବୁ ବି ଖୋଲା ହେଇଯାଏ। ଆଉ ସବୁଠୁ ରଜ ପର୍ବଟା ବହୁତ ଭଲ ଲାଗେ। ଆଉ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।